ଓମ୍ ତତ୍ସତ୍। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଗୀତା ପ୍ରେମୀ ସମସ୍ତ ଆତ୍ମସ୍ୱରୂପ ଭାଇ, ଗୁରୁ ଭାଇ, ଗୁରୁ ଭଉଣୀ ଏବଂ ପୁଣ୍ୟାତ୍ମା ଗୀତା ପ୍ରେମୀମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ବାରମ୍ବାର ନମସ୍କାର। ଆଜିର କଥାବସ୍ତୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ 11 ଶ୍ଲୋକର ପାଠ ଏବଂ ଭାବାର୍ଥ। ତା ପୂର୍ବରୁ ପ୍ରଥମେ ଆମେ ଗୀତାର, ଶ୍ରୀମଦ୍ ଭଗବତ ଗୀତାର କିଛି ମାହାତ୍ମ୍ୟ ଶ୍ଲୋକ ପାଠ କରିବା ଏବଂ ଭାବାର୍ଥ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଗୀତା ମାହାତ୍ମ୍ୟ। ଗୀତା ସୁଗୀତା କର୍ତ୍ତବ୍ୟା କିಂ ନେହେ ଶାସ୍ତ୍ର ବିସ୍ତରେ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତା। ସର୍ବଶାସ୍ତ୍ରମୟୀ ଗୀତା ସର୍ବଦେବମୟ ହରିଃ, ସର୍ବତୀର୍ଥମୟୀ ଗଙ୍ଗା ସର୍ବବେଦମୟୋ ମନୁଃ। ଗୀତା ଗଙ୍ଗାଶ୍ଚ ଗାୟତ୍ରୀ ଗୋବିନ୍ଦେତି ହୃଦି ସ୍ଥିତେ, ଚତୁର୍ଗକାର ସଂଯୁକ୍ତେ ପୁନର୍ଜନ୍ମ ନ ବିଦ୍ୟତେ। ଭାରତାମୃତ ସର୍ବସ୍ୱ ଗୀତାୟା ମଥିତସ୍ୟ ଚ ସାର ବୁଦ୍ଧୃतं କୃଷ୍ଣେନ ଅର୍ଜୁନସ୍ୟ ମୁଖେ ହୃତୁମ୍। ମହାଭାରତ ଭୀଷ୍ମ ପର୍ବ 43 1 2 3 5। ଅନ୍ୟ ଶାସ୍ତ୍ର ସଂଗ୍ରହର ଆବଶ୍ୟକ କ'ଣ? ଗୀତା ସୁଗୀତା କର୍ତ୍ତବ୍ୟ କିମ୍ ନେହେ ଶାସ୍ତ୍ର ବିସ୍ତର ହେ। ଶାସ୍ତ୍ର ସଂଗ୍ରହ କରିବାର ସେ କହୁଛନ୍ତି ଭଗବାନ କୃଷ୍ଣ, ଆଉ ଅନ୍ୟ ଶାସ୍ତ୍ର ସଂଗ୍ରହ କରିବା, ଗ୍ରହଣ କରିବା, ମନନ କରିବାର ଯେତିକି ଆବଶ୍ୟକତା ଅଛି, ତାଠୁ ଅଧିକ ଆବଶ୍ୟକତା ହେଉଛି ଶ୍ରୀମଦ୍ ଭଗବତ ଗୀତା ବୋଲି କହୁଛନ୍ତି। ପଠନ, ମନନ, ଶ୍ରବଣ। ଗୀତା ସୁଗୀତା କର୍ତ୍ତବ୍ୟା କିମ୍ ନେହେ ଶାସ୍ତ୍ର ବିସ୍ତରେ ଯସ୍ୱଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତା। ଏହାର ଭାବାର୍ଥ ହେଲା, ଗୀତା ହେଉଛନ୍ତି ସ୍ୱୟଂ ଭଗବାନ ବିଶ୍ୱରୂପୀ ଜନାର୍ଦ୍ଦନ ସଚ୍ଚିଦାନନ୍ଦ ଆନନ୍ଦମୟ କରୁଣା ସିନ୍ଧୁ ନିରାକାର ସାକାର ବ୍ରହ୍ମ ପରମାତ୍ମା ସ୍ୱୟଂ ପ୍ରକଟିତ ହୋଇ ବାସୁଦେବ ରୂପରେ କୃଷ୍ଣ ଭଗବାନ ଶ୍ରୀମୁଖତ ବାଣୀ ଶ୍ରୀମଦ୍ ଗୀତା ମହାଭାରତ ଯୁଦ୍ଧ କ୍ଷେତ୍ର ମଧ୍ୟରେ ଅର୍ଜୁନ ରୂପୀ ଭଗବାନଙ୍କୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମୁଖରୁ ନିଃସୃତ କରିଛନ୍ତି। କହିବାର ମାନେ ହେଲା, ବ୍ରହ୍ମା ବେଦ କହିଲେ, ସେଇ ବେଦ ଅନ୍ୟ ଋଷିମାନଙ୍କ ଦ୍ୱାରା ପ୍ରସାରିତ ହେଲା ତଥା ଶୁକଦେବ, ବ୍ୟାସ, ଜନ୍ମେଜୟ କଥା, ଏପରି ଅନେକ ଜୈମିନୀ ଋଷି ମଧ୍ୟ, ଏହିପରି ଦ୍ୱୀପାୟନ ଋଷି ମଧ୍ୟ, ଏମାନେ ସମସ୍ତ ବେଦ ବେଦାନ୍ତକୁ ବ୍ୟାଖ୍ୟା କରି ଜନମୁଖରେ ଅମୃତ ବର୍ଷା କରିଲେ। ତ ଭଗବାନଙ୍କ ଠାରୁ ନାଭିକମଳରୁ ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ଋଷି, ଋଷି ଠାରୁ ବେଦବାକ୍ୟ ବା ମହାଭାରତ, ଏହିପରି ଅନେକ ଉପରାନ୍ତେ ଜନସମାଜରେ ସେ ଅମୃତମୟ ବାଣୀ ବର୍ଷା ହୁଏ। ଏଠି ତାତ୍ପର୍ଯ୍ୟ ହେଲା ଯେ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ତାଙ୍କରି କଥା ତାଙ୍କରି ମୁଖରେ ନିଃସୃତ କରିଛନ୍ତି। ସେଇଟା ତାତ୍ପର୍ଯ୍ୟ ହେଲା ଯେ ତାଙ୍କର ସିଧାସଳଖ ବାଣୀ ନ ଶୁଣିବା ବା କାହିଁକି? ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତା ସର୍ବଶାସ୍ତ୍ରମୟୀ ଗୀତା ସର୍ବଦେବମୟ ହରି। ସମସ୍ତ ଦେବ ଦେବତା ଈଶ୍ୱରଙ୍କର ରୂପ। ଆକାଶಂ ପତିତಂ ଯଥା ଗଚ୍ଛତି ସାଗରಂ ସର୍ବଦେବମୟ ହରି ନମସ୍କାର ବାସୁଦେବ ଗଚ୍ଛତି। ଆକାଶରୁ ପଡ଼ିଥିବା ପାଣି ଯେପରି ସମୁଦ୍ରରେ ଗଚ୍ଛିତ ହୁଏ ନଈନାଳ ଦେଇ, ସମୁଦ୍ର ବିଭିନ୍ନ।
ଶାଖା ପ୍ରଶାଖାର ଏକ ସାମୂହିକ ରୂପ। ସେହିପରି ଏ 33 କୋଟି ଦେବତା, ଅନେକ ଦେବା ଦେବୀ, ଅନେକ ସାକାର ନିରାକାର ସମାହାର ବା ସମଷ୍ଟି ହେଉଛନ୍ତି ହରି। ହରି ସର୍ବରୂପ ସ୍ୱରୂପ। ସେଇ ହରି ଯଦି ଆମକୁ ସିଧାସଳଖ ଭାବରେ ଅମୃତ ବର୍ଷା କରନ୍ତି, ତାଙ୍କଠାରୁ ଗ୍ରହଣ ନ କରି ଆମେ ଅନ୍ୟ ଶାଖା ପ୍ରଶାଖାକୁ ଆଶ୍ରୟ କରିବା ଠିକ୍ ହେବ ନାହିଁ। ଯଦିଓ ଠିକ୍, ଏତେ ମାତ୍ରାରେ ଠିକ୍ ନୁହେଁ ବୋଲି କହିବାର ତାତ୍ପର୍ଯ୍ୟ। 18 ପୁରାଣ, 4 ବେଦ, 9 ବ୍ୟାକରଣ ପଢ଼ିବା ଅପେକ୍ଷା ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ଏବଂ ସମସ୍ତ ବେଦ ବେଦାନ୍ତର କଥା ଜାଣିବା। ଅନେକ ପୁରାଣ ପଢ଼ିବା, ଅନେକ ବେଦ ପଢ଼ିବା, ଅନେକ ବ୍ୟାକରଣ ପଢ଼ିବା ସମୟ ସାପେକ୍ଷ, ଅସମର୍ଥ ମନୁଷ୍ୟ ଏବଂ ଅନେକ ଲୋକ ନର ନାରୀ ଅସମର୍ଥ ଏ ବେଦ ବେଦାନ୍ତ କଥା ଶୁଣିବା ପାଇଁ। ସେଇଥିପାଇଁ ସହଜ ସରଳ ସୁଗମ କରିବା ପାଇଁ ଗୋଟିଏ ଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତା, ଯାହା ସମସ୍ତ ଶାସ୍ତ୍ରର ରସାମୃତ, ମେରୁଦଣ୍ଡ, ମଜାଗତ, ମହୁଫେଣା, ସେଇ କଥାକୁ ପ୍ରଭୁ ଏଠି ପ୍ରକାଶିତ କରୁଛନ୍ତି। ଏ ସମସ୍ତ ଶାସ୍ତ୍ର ପଢ଼ିବା ଅସମ୍ଭବ ଏବଂ ପଢ଼ିଲେ ମଧ୍ୟ ଜାଣିବା ମଧ୍ୟ ଅସମ୍ଭବ। ତେଣୁ ତାକୁ ସରସ ସୁନ୍ଦର ଭାବରେ ଏଠି ଗୀତାକୁ ଅମୃତମୟ କହିଛନ୍ତି, ଯାହା ସମସ୍ତଙ୍କୁ ଜାଣିବା ଅର୍ଥ ଗୀତାକୁ ଜାଣିବା, ଗୀତାକୁ ଜାଣିବା ଅର୍ଥ ସମସ୍ତ ବେଦ ପୁରାଣକୁ ଜାଣିବା। ସର୍ବତୀର୍ଥମୟୀ ଗଙ୍ଗା ସର୍ବବେଦମୟ ମନୁଃ। ସର୍ବତୀର୍ଥମୟୀ ଗଙ୍ଗା, ତୀର୍ଥ ଅନେକ ତୀର୍ଥ ଅଛି, ସ୍ଥାନ ବିଶେଷରେ, ଜଳ ବିଶେଷରେ, ପୁରାଣ ବିଶେଷରେ, ମହାତ୍ମା ବିଶେଷରେ ଆମେ ଅନେକ ସାଧୁ ସଙ୍ଗ ଲାଭ କରି ପୁଣ୍ୟ ଲାଭ କରୁ। ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ, କାବେରୀ ସ୍ନାନ ପାନ କଲେ ଆମେ ଶୁଦ୍ଧ ପବିତ୍ର ହେଉ, ପୁଣ୍ୟପ୍ରାପ୍ତ ହେଉ। ଅନେକ ସାଧୁସନ୍ଥ, ଅନେକ ପୁରାଣ ପୁସ୍ତକ, ବେଦ ବେଦାନ୍ତ, ତୀର୍ଥ, ଚାରି ତୀର୍ଥ ଏପରି ବୁଲିବା, ସ୍ପର୍ଶ କରିବା, ଛୁଇଁବା, ଜାଣିବା ବଡ଼ କଷ୍ଟସାଧ୍ୟ ଏବଂ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ଗଙ୍ଗା ଯିବା, ଗାୟତ୍ରୀ ପାଠ କରିବା, ତୀର୍ଥ ଭ୍ରମଣ କରିବା, ସାଧୁସନ୍ଥ ସଙ୍ଗ କରିବା ସହଜ ସାଧ୍ୟ ନୁହେଁ। ତେଣୁ ସହଜ ସାଧ୍ୟ ହେଉଛି ଘରେ ଘରେ, ପୁରେ ଘରେ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଶ୍ରୀମଦ୍ ଭଗବତ ଗୀତା। ଗୀତା ଏପରି ଏକ ଗଙ୍ଗା, ସେ ସମସ୍ତଙ୍କ ଘରେ ସେ ପ୍ରଭାବିତ ହେବ, ସମସ୍ତଙ୍କୁ ସେ ଧୋଇ ପାପ ନାଶନ କରିବ। ଗଙ୍ଗାରେ ଦିନେ ଦିନେ ସ୍ନାନ କଲେ ଦିନେ ଦିନେ ଦେହ ଶୁଦ୍ଧ ହୁଏ, କିନ୍ତୁ ଶ୍ରୀମଦ୍ ଭଗବତ ଗୀତାର ବି ଗଙ୍ଗାରେ ଯଦି ମଣିଷ ଥରେ ମାତ୍ର ବୁଡ଼ ପକାଏ, ତାର ଜନ୍ମ ଜନ୍ମାନ୍ତର ସଂସାର ଯାକର ମଳି ନଷ୍ଟ ହୋଇ ପୁଣ୍ୟାତ୍ମା ହୋଇଯାଏ। କହିବାର ବାହୁଲ୍ୟ ମାତ୍ର ଯେ ଆମେ ଅନେକ ଶାସ୍ତ୍ର ପଢ଼ୁଛୁ, ଅନେକ ଯାଉଛୁ, ଆମେ କାହିଁକି ପୂର୍ଣ୍ଣ ମାତ୍ରାରେ ପୁଣ୍ୟ ପ୍ରାପ୍ତ ହେଉନାହୁଁ? କାରଣ ଅନ୍ୟକୁ ଆମେ ଜାଣିବା, ଅନ୍ୟ ବେଦାନ୍ତକୁ ଜାଣିବା, ଅହଙ୍କାର ଆସିପାରେ, ବୁଝିବାରେ କଷ୍ଟ ବି ହେଇପାରେ, ବୁଝିବାରେ ଭୁଲ ବି ହେଇପାରେ। କିନ୍ତୁ ଆତ୍ମରୂପୀ ଦର୍ପଣ ରୂପୀ ଜ୍ଞାନ ରୂପୀ ଶ୍ରୀମଦ୍ ଭଗବତ ଗୀତା, ଯାହାକୁ ଆମେ ଦର୍ଶନ କଲେ ନିଜର ଭୁଲ ତ୍ରୁଟି ମାର୍ଜିତ ହୋଇଯାଏ। ଯେପରି ଦର୍ପଣକୁ ଦେଖିଲେ ମୁହଁରେ ଲାଗିଥିବା ମଳି ପରିଷ୍କାର କରିବା ପାଇଁ ସମର୍ଥ ହୋଇଥାଉ ଆଉ ଚିହ୍ନଟ କରିପାରୁ, ସେହିପରି ଗୀତାକୁ ପଢ଼ିବା ଅର୍ଥ ଆମର ଆତ୍ମଦର୍ପଣ, ଶରୀର ଦର୍ପଣ ବା ଜ୍ଞାନ ଦର୍ପଣ ଆମକୁ ଦେଖାଯାଏ ଯେ ଆମର ଘର ରୂପକ ଶରୀରରେ କେଉଁଠି ମଳି ଅଛି, ମନ ରୂପକ ଦର୍ପଣରେ କେଉଁଠି ମଳି ଲାଗିଛି। ସହଜ ସାଧ୍ୟରେ ଆମେ ତାକୁ ନିର୍ମଳ କରିଥାଉ ଏବଂ ପରିଷ୍କାର ହୋଇ ଝଟକିଥାଉ। ସେଇ ହେଉଛି ଶ୍ରୀମଦ୍ ଭଗବତ ଗୀତା। ତେଣୁକରି ଗୀତାକୁ ଦର୍ପଣମୟ କୁହାଯାଇଛି, ଗୀତାକୁ ସର୍ବ ଦେବମୟ ବୋଲି କୁହାଯାଇଛି, ଗୀତାକୁ ସର୍ବତୀର୍ଥମୟ ବୋଲି କୁହାଯାଇଛି। ସମସ୍ତ ତୀର୍ଥର ସ୍ନାନ ପାନ କଲେ ଯେଉଁ ଫଳ ମିଳେ, ସମସ୍ତ ବେଦ ବେଦାନ୍ତ ପଢ଼ିଲେ ଯେଉଁ ପୁଣ୍ୟ ମିଳେ, ସମସ୍ତ ଦେବାଦେବୀଙ୍କ ପୂଜା କଲେ ଯେଉଁ ଫଳ ମିଳେ, ସମସ୍ତ ଜ୍ଞାନ ଜାଣିଲେ ଯେଉଁ ଜ୍ଞାନ ମିଳେ, ସେ ହେଉଛି ସେ ଶ୍ରୀମଦ୍ ଭଗବତ ଗୀତା। ଏ ଗୀତାକୁ ପଢ଼ିବା ଦ୍ୱାରା ସମସ୍ତର ସମସ୍ତ ସାରାଂଶ ଆମକୁ ସହଜ ସୁଲଭରେ ମିଳିଯାଏ। ଗୀତା ଗଙ୍ଗା ଚ ଗାୟତ୍ରୀ ଗୋବିନ୍ଦେତି ହୃଦି ସ୍ଥିତେ। ଗୀତା ଏବଂ ଗଙ୍ଗା ଓ ଗାୟତ୍ରୀ ଏବଂ ଗୋବିନ୍ଦ, ୟାଙ୍କୁ ଏ ଚାରୋଟି କଥା, ଗୀତା, ଗଙ୍ଗା, ଗାୟତ୍ରୀ, ଗୋବିନ୍ଦ, ଯାହାର ହୃଦୟରେ ବସବାସ କରନ୍ତି, ଯାହାର ହୃଦୟ କନ୍ଦରେ ମନ ଭିତରେ ଗୀତା କଥା, ଗଙ୍ଗା ସ୍ନାନ କଥା, ଗାୟତ୍ରୀ ମନ୍ତ୍ର ଦ୍ୱାରା ଗୋବିନ୍ଦଙ୍କୁ ଧ୍ୟାନ କରିବା ଦ୍ୱାରା ହୃଦୟରେ ସ୍ଥିତ ହୁଅନ୍ତି, ସେ ହୃଦୟରେ ମଳି ସଫା ହେଇଯାଏ, ନିର୍ମଳ ହୋଇ ଉଠେ, ପବିତ୍ର ହୋଇ ଉଠେ, ଉଦ୍ଭାସିତ ହୋଇ ଉଠେ। ସେ ହେଉଛି ଏହି କଥା। ଚତୁର୍ଗାର ସଂଯୁକ୍ତେ ପୁନର୍ଜନ୍ମ ନ ବିଦ୍ୟତେ। ଚତୁର୍ଗକାର କଲେ ଧର୍ମ, ଅର୍ଥ, କାମ, ମୋକ୍ଷ। ଏକା ବେଳେ କାମ ଚାରୋଟି ଜିନିଷ ମିଳେ: ଧର୍ମ, ଅର୍ଥ, କାମ, ମୋକ୍ଷ ମିଳେ। ଆଉ କ'ଣ ମିଳେ? ପୁନର୍ଜନ୍ମ ନ ବିଦ୍ୟତେ, ଆଉ ଆମକୁ ପୁନର୍ଜନ୍ମ ମିଳେ ନାହିଁ। ସ୍ୱସ୍ଥାନ ପରମ ଧାମ ଆନନ୍ଦକନ୍ଦ ସଚିଦାନନ୍ଦ, ସେଇ ଧାମରେ ଆମକୁ ସ୍ଥାନ ମିଳେ। କାହାକୁ ନା ଯଦି ଆମେ ଗୀତା, ଗଙ୍ଗା ସ୍ନାନ, ଗାୟତ୍ରୀ ପାଠ, ଗୋବିନ୍ଦକୁ ହୃଦୟ ସ୍ଥାନ ଦେବା, ତାହେଲେ ଆମକୁ ଚତୁର୍ଗାର ଫଳ ଧର୍ମାର୍ଥ କାମ ସହିତ ମିଳିବା ସହିତ ଏବଂ ଆମକୁ ସେଇ ବୈକୁଣ୍ଠ ଧାମ, ସେ ସଚିନାଥ ଧାମ, ପରମ ଧାମ, ଯେଉଁ ଧାମ ଗଲେ ଆଉ ପୁନର୍ବାର ଫେରିବାକୁ ହୁଏ ନାହିଁ, ଜନ୍ମ ମୃତ୍ୟୁ ଚକ୍ରରୁ ଉର୍ଦ୍ଧ୍ୱ ହୋଇଯାଏ। ଯୁଗି ଯୁଗି ଜନମାନେ ଯୁଗ ଯୁଗ ଧରି ଯେଉଁ ଅନନ୍ତ କୋଟି ସାଧନା କରନ୍ତି, ସେ ଅନନ୍ତ କୋଟି ସାଧନାର ଫଳ କେବଳ ଗୀତା ଶାସ୍ତ୍ର ମନନ ଭ୍ରମଣ କରିବା ଦ୍ୱାରା ଏହି ଜନ୍ମରେ, ଏବେ ଏହି ମୁହୂର୍ତ୍ତରେ ସମ୍ଭବ ହେଇପାରେ। ତେଣୁ ଏଠି କହିଲେ ଯେ ଚତୁର୍ଗକାର ସଂଯୁକ୍ତେ ପୁନର୍ଜନ୍ମ ନ ବିଦ୍ୟତେ। ଭାରତାମୃତ ସର୍ବସ୍ୱ ସ୍ୱର୍ଗମୟୀ, ଭାରତାମୃତ ସର୍ବସ୍ୱ ଗୀତାୟା ମଥିତସ୍ୟ ଚ ସାରମୁଦ୍ଭୃତಂ କୃଷ୍ଣେନ ଅର୍ଜୁନସ୍ୟ ମୁଖେ ହୃତମ୍। ଯେପରି ଗାଈ ଅନେକ ଚୋକଡ଼ ଘାସ ଖାଇଥାଏ, ତୋରାଣି ପାଣି ପିଇଥାଏ ଏବଂ ସେ କ୍ଷୀର ରୂପୀ ଅମୃତ ରୂପୀ କ୍ଷୀରକୁ ତାର ବତ୍ସା ରୂପୀକୁ ସେ ପାନ କରାଇଥାଏ, ସେହିପରି ଆମର ସମସ୍ତ ବେଦ ପୁରାଣର ନିଃସୃତ ଅମୃତକୁ ଗୀତା ରୂପୀ ଦ୍ୱାରା ଆମକୁ ପାନ କରାଉଛନ୍ତି। ଯେପରି ଭଗବାନ କୃଷ୍ଣ ଅର୍ଜୁନକୁ ଅମୃତ ପିଆଇଲେ ବା ଶୁଣାଇଲେ, ଆମେ ମଧ୍ୟ ସେଇ ଅମୃତ ପାନ କରିବା। ଅନ୍ୟ ଶାସ୍ତ୍ର ସଂଗ୍ରହର ଆବଶ୍ୟକତା ବା କ'ଣ? କେବଳ ଗୀତାକୁ ହିଁ ଭଲ ଭାବରେ ଗାନ, ପଠନ, ଶ୍ରବଣ, ମନନ କରିବା ଉଚିତ। କାରଣ ଏହା ଭଗବାନ ପଦ୍ମନାଭ ବିଷ୍ଣୁଙ୍କର ସାକ୍ଷାତ ମୁଖ କମଳରୁ ପ୍ରକଟ ହୋଇଛନ୍ତି। ଗୀତା ସମସ୍ତ ଶାସ୍ତ୍ରମୟୀ ଅଟନ୍ତି, ଶ୍ରୀହରି ସର୍ବବେଦମୟ ଅଟନ୍ତି, ଗଙ୍ଗା ସର୍ବତୀର୍ଥମୟୀ ଅଟନ୍ତି ଓ ମନୁ ସର୍ବ ବେଦମୟ ଅଟନ୍ତି। ଗୀତା, ଗଙ୍ଗା, ଗାୟତ୍ରୀ ଓ ଗୋବିନ୍ଦ ଏହି ଚାରି ଗକାରରେ ଯୁକ୍ତ ନାମ ଯାହାଙ୍କର ହୃଦୟରେ ବିରାଜମାନ ଅଛନ୍ତି, ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। ମହାଭାରତ ରୂପୀ ଅମୃତର ସର୍ବସ୍ୱ ଏହି ଗୀତାକୁ ମନ୍ଥନ କରି, ମହାଭାରତ ରୂପୀ ଅମୃତର ସର୍ବସ୍ୱ ଏହି ଗୀତାକୁ ମନ୍ଥନ କରି ଏବଂ ସେଥିରୁ ସାର ବାହାର କରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମୁଖରେ ତାହା ହବନ କରିଛନ୍ତି, ପାନ କରିଛନ୍ତି। ତାହେଲେ ଆମକୁ ଜଣାପଡ଼ିଗଲା ଅର୍ଜୁନ ହେଉଛନ୍ତି ଆମର ସମସ୍ତଙ୍କ ପ୍ରତୀକ। ଅର୍ଜୁନ ଅର୍ଜନ କରିବା, କ'ଣ ଅର୍ଜନ କରିବା? ସେ ଅମୃତ ଅର୍ଜନ କରିବା। ସେଇଥିପାଇଁ ମଣିଷ ଜନ୍ମ ଲାଭ ହୋଇଛି। ତ ଭଗବାନ କୃଷ୍ଣ ହେଉଛନ୍ତି ସାକାର ରୂପୀ, ଗୀତା ହେଉଛନ୍ତି ଅକ୍ଷର ରୂପୀ, ବ୍ରହ୍ମରୂପୀ, ଅକ୍ଷର ବ୍ରହ୍ମରୂପୀ। ଅକ୍ଷର ମାନେ ଯାହାର କ୍ଷୟ ନାହିଁ। ସେ ଭଗବାନ କୃଷ୍ଣ ତ ଦ୍ୱାପର ଯୁଗ ଲୀଳା କରି ଚାଲିଗଲେ, କିନ୍ତୁ ଗୀତା ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଘରେ ଘରେ, ପରେ ପରେ ଗୀତା ରୂପରେ, ପୁସ୍ତକ ରୂପରେ, ଅକ୍ଷର ରୂପରେ ବିଦ୍ୟମାନ। ତାଙ୍କୁ ଶ୍ରବଣ କରିବା, ଚିନ୍ତନ ମନନ କରିବା, ଛୁଇଁବା ଅର୍ଥ କୃଷ୍ଣକୁ ଛୁଇଁବା ଓ ଜାଣିବା, ମନନ କରିବା। ତେଣୁ ଆଜି ମଧ୍ୟ କୃଷ୍ଣ ଭଗବାନ ଗୀତା ରୂପୀ ଅକ୍ଷର ରୂପରେ ବିଦ୍ୟମାନ। ତାଙ୍କୁ ଜାଣିବା ବୁଝିବା ଅର୍ଥ କୃଷ୍ଣଙ୍କୁ ଜାଣିବା ବୁଝିବା। ତ ଅର୍ଜୁନକୁ କହିବା ଛଳରେ ଆମକୁ ସମସ୍ତଙ୍କୁ ସେ ଅମୃତ ଦେଇ ଚାଲିଛନ୍ତି। ଆଉ ସେଇ ଜିନିଷ ପାଇବା ପାଇଁ ହେଲେ ବହୁନାମ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ପ୍ରବୋଧତେ ବାସୁଦେବ ସର୍ବମିତି ମହାତ୍ମା ସୁଦୁର୍ଲଭ। ଏହାକୁ ଜାଣିବା ବହୁତ ଜନ୍ମର ଅନ୍ତରେ ହିଁ ସମ୍ଭବ ହୋଇଥାଏ। ତାଙ୍କରି ଦୟାରେ, ତାଙ୍କରି କୃପାରେ ହିଁ ଆମକୁ ମିଳେ। ନିଜସ୍ୱ କିଛି ନଥାଏ, ନିଜର କୌଣସି ପୁରୁଷତା ନଥାଏ, କେବଳ ତାଙ୍କରି ଦ୍ୱାରା ହିଁ ତାଙ୍କୁ ଜାଣିବା ଏହା ହିଁ ସମ୍ଭବ ହୋଇଥାଏ। ଭଗବାନ ଶ୍ରୀଗୁରୁଙ୍କର କଥା, ତାଙ୍କରି କଥା ଜାଣିବାକୁ ହେଲେ ତାଙ୍କର ଦୟା ଦରକାର। ତାଙ୍କୁ ଚିହ୍ନିବାକୁ ହେଲେ ସେ ହିଁ ଆମକୁ ଚିହ୍ନାନ୍ତି, ଜଣାନ୍ତି, ଧରା ଦିଅନ୍ତି। ଆମେ ଅନନ୍ତ କୋଟି, ଅନନ୍ତ ମହିମା, ଅନନ୍ତ ରୂପ, ଅନନ୍ତ ଜ୍ଞାନକୁ ବା ଅନ୍ତ ସୀମିତ ଏଡ଼ିକି ଟିକେ ବିନ୍ଦୁ, ଆମେ କ'ଣ ବା ଆମେ ସିନ୍ଧୁକୁ ମାପିପାରିବା? ତେଣୁକରି ଅହେତୁକ କୃପା, କୌଣସି କାରଣ ନଥାଇ, କୌଣସି ଦୋଷ ଦୁର୍ଗୁଣ ନ ଦେଖି ସେ କୃପା ଯାହାକୁ କରନ୍ତି, ସେ ଆମକୁ ଧରା ଦିଅନ୍ତି। ଆମେ ବା କ'ଣ ଯେ ଦେଇପାରିବା, ଜାଣିପାରିବା, କରିପାରିବା? ସାମାନ୍ୟଟିଏ ଜୀବ, ଏ ଜୀବର ସୀମିତ ଅଳ୍ପଜ୍ଞ, ସେ ହେଉଛନ୍ତି ସର୍ବଜ୍ଞ। ତାଙ୍କୁ ଜଣିବା ଧରିବା ବା କେଉଁ ବିନୟରେ କେଉଁ ଫୁଲ, ପୁଷ୍ପ, ପତ୍ର, ଫଳ ଦେବା? ତାଙ୍କର ତ ସବୁ ବ୍ରହ୍ମାଣ୍ଡ ତାଙ୍କରି, କୋଟି କୋଟି ବ୍ରହ୍ମାଣ୍ଡ ନାୟକ। ତାଙ୍କୁ କେଉଁ ମୂଲ୍ୟ ଦେଇକି ଆମେ ଆପ୍ୟାୟିତ କରିବା? ଲକ୍ଷ୍ମୀ ଯାହାର ଘରଣୀ, ସ୍ୱର୍ଗ ନର୍କ ମର୍ତ୍ତ୍ୟ ପାତାଳ 14 ବ୍ରହ୍ମାଣ୍ଡର ମାଲିକ, ତାକୁ ଆମେ କ'ଣ ଦେଇପାରିବା? ଆମ ଯେଉଁ ଶ୍ରଦ୍ଧା, ପ୍ରେମ, ଭଲ ପାଇବା, ଏତିକି ସେ ସନ୍ତୁଷ୍ଟ ହୁଅନ୍ତି। ତାଙ୍କୁ ଦେଇ ଆମେ ସନ୍ତୁଷ୍ଟ ଦେଇ କରିପାରିବା ନାହିଁ। ତେଣୁକରି ଆମେ ମିଛ ଦେଇ ସତ ପାଇଥାଉ, ଅଳ୍ପ ଦେଇ ବିରାଟ ଆନନ୍ଦ ପାଇଥାଉ। ଇଏ ହେଉଛି ସେ କରୁଣାମୟର ପ୍ରତୀକ। ତେଣୁ ଭଗବାନ ପ୍ରଭୁଙ୍କୁ ପାଇବା ଅର୍ଥ ଈଶ୍ୱରଙ୍କର ସମସ୍ତ କୃପା ଲାଭ କରିବା। ପୁଣି ଆଗାମୀ ଭିଡ଼ିଓରେ। ଗୀତା ପ୍ରେମୀ ଦର୍ଶକ ବୃନ୍ଦ, ଶ୍ରୋତା ବୃନ୍ଦକୁ ମୋର ହାର୍ଦ୍ଦିକ ନମସ୍କାର। ଏହି ଗୀତା ଶାସ୍ତ୍ର ଭିଡ଼ିଓଟାକୁ ଆଗକୁ ନେବା ପାଇଁ ହେଲେ ଆପଣଙ୍କର ଆନ୍ତରିକତା, ଭଲ ପାଇବା ସ୍ୱରୂପ ଯଦି ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତି, ତାହେଲେ ସେହି ଲାଇକ୍ଟି ମୋ ପାଇଁ ଉତ୍ସାହିତ କରିବ, ଆନନ୍ଦିତ ଦେବ ଏବଂ ଆଗକୁ ପଠନ କରିବା ପାଇଁ ଭାବାର୍ଥ ଗୀତା ଶାସ୍ତ୍ରର ଖୋରାକ ଯୋଗାଇବ। ସେଇଥିପାଇଁ ଆପଣମାନେ ଏହି ଭଲ ପାଇବା ସ୍ୱରୂପ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଆଗକୁ ବଢ଼ାଇବାର ଦାୟିତ୍ୱ ଆପଣଙ୍କ ଉପରେ। ଆପଣ ଚାହିଁଲେ ହିଁ ଏହି ଚ୍ୟାନେଲଟି ଆପଣଙ୍କର, ଆପଣଙ୍କ ଦ୍ୱାରା, ଆପଣଙ୍କ ପାଇଁ ସମସ୍ତେ ଜାଣିବେ, ଅମୃତ ପାନ କରିବେ। ଇଏ ହେଉଛି ମୋର ହାର୍ଦ୍ଦିକ, ମୋର ଅନ୍ତରର ନିବେଦନ। ଆପଣ ମୋତେ ଏତିକି ହିଁ କରି ଧନ୍ୟ କରାନ୍ତୁ ଏବଂ ନିଜେ ମଧ୍ୟ ଧନ୍ୟ ହୋଇ ଅନ୍ୟକୁ ଜାଣିବାର ଯେଉଁ ପ୍ରସାରିତ ଚ୍ୟାନେଲ ହେବ, ଅନ୍ୟମାନେ ମଧ୍ୟ ଜଗତରେ, ବିଶ୍ୱରେ ଏହି ରାମକୃଷ୍ଣ ଗୋବିନ୍ଦ କଥା ପାନ ହୋଇ ନିଜକୁ ଧନ୍ୟ ମନେ କରିବେ, ଜୀବନ ସାର୍ଥକ ହୋଇ ଉଠିବ। ଏହି ହବନରେ, ଏହି ଯଜ୍ଞରେ ଆପଣଙ୍କ ଯୋଗଦାନ ନିହାତି ଆବଶ୍ୟକତା ଅଛି। ଓମ୍ ତତ୍ସତ୍। ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ।